ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ନବ ଦାସଙ୍କ ମୃତ୍ୟୁକୁ ପୂରିଛି 2 ବର୍ଷ। ଏହି ଅବସରରେ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ତଥା ନବ ଦାସଙ୍କ ଝିଅ ଦୀପାଳି ଦାସ ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି। ଖୁବ୍ ଶୀଘ୍ର ସିବିଆଇ ତଦନ୍ତ ପାଇଁ ଆଇନ ମନ୍ତ୍ରୀଙ୍କ ନିକଟରେ ଦାବି କରିବି ବୋଲି କହିଛନ୍ତି ଦୀପାଳି ଦାସ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ନିଷ୍ପତ୍ତି ନୁହେଁ। ଏହି କଥାଟା ପୁରା ମୋଟ ପରିବାରର ଭାବନା ସହିତ ଜଡ଼ିତ। ତେଣୁ ଆମେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତଦନ୍ତ ପାଇଁ ଲେଖିଛୁ। ଖୁବ୍ ଶୀଘ୍ର ଏହି ଚିଠିକୁ ଆମେ ରାଜ୍ୟ ସରକାରଙ୍କୁ ଦେବୁ। ଏହାପରେ ରାଜ୍ୟ ସରକାର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ହସ୍ତାନ୍ତର କରିବେ। ସୂଚନାଯୋଗ୍ୟ ଯେ 2023 ମସିହାରେ ଝାରସୁଗୁଡ଼ାରେ ଏକ ରାଲି ଚାଲିଥିବା ସମୟରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଛାତିରେ ଗୁଳିମାଡ଼ ହୋଇଥିଲା, ଯେଉଁଥିରେ ସେ ଘଟଣାସ୍ଥଳରେ ହିଁ ଅଚେତ ହୋଇ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ନବ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ନବ ଦାସଙ୍କ ମୃତ୍ୟୁ ହୋଇଥିଲା। ତେବେ ନବ ଦାସଙ୍କ ଏହି ଗୁଳିମାଡ଼ ଘଟଣାରେ ଏଏସ୍ଆଇ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କିନ୍ତୁ ମୁଁ ଆଗରୁ ବି ଗଣମାଧ୍ୟମ ଜରିଆରେ କହିଛି, ଆଜି ମୋ ବାପାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ବହୁତ ମାନେ ମୋ ବାପାଙ୍କ ତଦନ୍ତ ଏବଂ ଏ କେସ୍ କେବଳ ବାକିମାନଙ୍କ ପାଇଁ ଗୋଟେ ରାଜନୈତିକ ପ୍ରସଙ୍ଗ ହୋଇପାରେ, କିନ୍ତୁ ମୋ ପରିବାର ପାଇଁ ବହୁତ ଇମୋସନାଲ୍ ଫ୍ୟାକ୍ଟର। ଗୋଟେ ଝିଅ ହିସାବରେ, ଗୋଟେ ପୁଅ ହିସାବରେ ଏବଂ ଗୋଟେ ପରିବାର ହିସାବରେ ଏ କେସ୍ ଗୋଟେ ପଲିଟିକାଲ ଇସ୍ୟୁ ନୁହଁ, ଏ କେସ୍ ହେଉଛି ମୋ ଫ୍ୟାମିଲିର ଇସ୍ୟୁ। ତ ମୁଁ ସେଥିପାଇଁ ଅନୁରୋଧ କରିବି, ଆମେ ଅଲରେଡ଼ି କହିସାରିଛୁ ଗଣମାଧ୍ୟମରେ ଯେ ଆମେ ଲେଖିକି ମୁଖ୍ୟମନ୍ତ୍ରୀକୁ ଦେବୁ। ଆମ ପରିବାରଙ୍କ ସହିତ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ପାଇଁ ଆମେ ଲେଖିବୁ। ପରିବାର ସହିତ ଆଲୋଚନା ଚାଲିଛି। ଲେଖା ସରିଲା ପରେ ଗଣମାଧ୍ୟମ ଜରିଆରେ ଆମେ ତାକୁ ଦେବୁ। ବହୁତ ଜଲ୍ଦି, ମୋତେ ଲାଗୁଛି ହପ୍ତେ 2 ହପ୍ତା ଭିତରେ ଆମେ ଲେଖା ଚାଲିଛି। ଦେଖନ୍ତୁ, ଏ ଗୋଟେ ଇମୋସନାଲ୍ ଫ୍ୟାକ୍ଟର, ଗୋଟେ ବହୁତ ଆମ ଜୀବନର ଗୋଟେ ବହୁତ ଡିଫିକଲ୍ଟ ମୁହୂର୍ତ୍ତ, ତ ଟିକେ ସମୟ ଲାଗୁଛି, କିନ୍ତୁ ଯେବେ ଲେଖିବୁ ଗଣମାଧ୍ୟମ ଜରିଆରେ ଆମେ ଜଣାଇଦେବୁ।
ଦେଖନ୍ତୁ, ଯେମିତି ଦୀପାଲି କହିଲା, ଏଇଟା ଗୋଟେ ବହୁତ ଇମୋସନାଲ୍ ଦିନ ଆମର ଲାଗି। ଆଉ ଏଇ ଟାଇମ୍ରେ ହିଁ ସେ ଘଟଣାଟା ଘଟିଥିଲା। ଲେକିନ୍ ଗୋଟେ କଥା ଅଛି, ଓଡ଼ିଶାବାସୀ, ଆମ ଝାରସୁଗୁଡ଼ାବାସୀର ବାପା ପ୍ରତି ଯେଉଁ ଭଲ ପାଇବାର ଥିଲା, ଆଜି ଆପଣଙ୍କୁ ଦେଖିବାକୁ ମିଳୁଥିବ। ଆଉ ପୁରା ଝାରସୁଗୁଡ଼ା, ପୁରା ଓଡ଼ିଶା ଆଜି ବାପାକୁ ମନେ ପକାଉଛି। ଆମେ ବି ଗୋଟେ ଫ୍ୟାମିଲି ହିସାବରେ ମନେ ପକାଉଛୁ। ଆଉ ବହୁତ ଇମୋସନାଲ୍ ଡେ ଆଜି, ବାପାର ବହୁତ ମନେ ପଡ଼ୁଛି।